ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ତ ପ୍ରଥମେ କଥା ହେଉଛି ଇଲେକ୍ଟ୍ରିକ୍ ଭେହିକିଲ୍ସର ଆଜିକାଲି ବହୁତ ଡିମାଣ୍ଡ ରହୁଛି। ତ ଆମେ ଆଜି ଜିପ୍ ଇଭି, ଯେଉଁଟା ଶିଖରପୁରରେ ଅଛି, କଟକରେ ଅଛି, ତ ଆମେ ଡାଇରେକ୍ଟଲି ଡେଲିଭରି ପଏଣ୍ଟରେ ଆସି ପହଞ୍ଚିଛୁ। ମୋ ସହିତ ସାର୍ ଅଛନ୍ତି ଯିଏ ଡେଲିଭରି। ସାର୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ତ ବର୍ତ୍ତମାନ ତ ଓଡ଼ିଶାରେ ସବୁଆଡ଼େ ଚହଳ କି ଇଲେକ୍ଟ୍ରିକ୍, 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 ସମସ୍ତ ଇଲେକ୍ଟ୍ରିକ୍ ଭେହିକିଲ୍ ହିଁ ଦରକାର, ଠିକ୍ ଅଛି?
ଆଜ୍ଞା।
ପେଟ୍ରୋଲ ଡିଜେଲର ତ ରେଟ୍ ବଢ଼ି ଯାଉଛି ଦିନକୁ ଦିନ।
ହଁ ସାର୍।
ତ କ'ଣ ପାଇଁ ସିଲେକ୍ସନ୍ କଲେ?
ଏ ଯେଉଁ ଦେଖନ୍ତୁ, ମାନେ ବର୍ତ୍ତମାନ ଯେଉଁ ପେଟ୍ରୋଲର ଦର ଦିନକୁ ଦିନ ଯେମିତି ବୃଦ୍ଧି ହେଉଛି, ପ୍ରତି ମଣିଷ ବର୍ତ୍ତମାନ ଇଲେକ୍ଟ୍ରିକ୍ ବାଇକ୍ରେ ୟୁଜ୍ କରୁଛନ୍ତି।
ଆଜ୍ଞା। ରାଇଟ୍। ଆଜ୍ଞା।
ଆଉ ଇଏ ବି ନିଜେ ଆମେ ନିଜେ ଚାର୍ଜ ବସେଇକି ନିଜେ ଆମେ ୟୁଜ୍ କରିପାରିବା ସ୍ୱାଧୀନ ଭଳିଆ।
ଆଜ୍ଞା। ଓକେ।
ଆଉ ସେଥିପାଇଁ ଇଲେକ୍ଟ୍ରିକ୍ ବାଇକ୍ ମୋର ପସନ୍ଦ ଇଲେକ୍ଟ୍ରିକ୍।
ଆଚ୍ଛା, ତ ଆପଣ ଯେଉଁ ସିଲେକ୍ସନ୍ କରିଛନ୍ତି ଜିପ୍ ଇଭିରୁ ଆମର କଟକ ଶିଖରପୁରରୁ ମଡେଲ ଆପଣ ଚୁଜ୍ କରିଛନ୍ତି, କ'ଣ ମଡେଲ ଚୁଜ୍ କରିଛନ୍ତି?
ଶିଖରପୁର, ଆଜ୍ଞା।
ଯେମିତି କହିଥିଲେ କି ଆକ୍ଚୁଆଲି ଆମର ଜିପ୍ ଇଭିରେ ଯେଉଁମାନେ ଇଣ୍ଡିଭିଜୁଆଲ ରହୁଛନ୍ତି, ଜବ୍ କରୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ପ୍ଲସ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସମସ୍ତଙ୍କ ପାଇଁ ସବୁ ଭେରାଇଟିସ୍ର ମଡେଲ ରହୁଛି, ଗାଡ଼ି ରହୁଛି। ତ ମୋ ପାଖରେ ଜଣେ ସାନ ଭାଇ ଅଛନ୍ତି, ସିଏ ଗୋଟେ ଚୁଜ୍ କରିଛନ୍ତି ମଡେଲ ଜିପ୍ ଇଭିର, ଯେଉଁଟାକି ଆକ୍ଚୁଆଲି ଡିସ୍କ ବ୍ରେକ୍ ଆପଣଙ୍କର ରହିଛି, ପ୍ଲସ୍ ନିଜର ବିଜନେସ୍ ପାଇଁ ସେ ସିଲେକ୍ସନ୍ କରିଛନ୍ତି ଏଇ ଗାଡ଼ି ଖଣ୍ଡକ। ତ ଗାଡ଼ିର ଲେନ୍ଥ ମଧ୍ୟ ବଢ଼ିଆ ଅଛି ଆଉ ମଡେଲ ଅଛି ଜେଏମ୍ଟି ମଡେଲ ଆମର ଅଛି, 1003K model ଆପଣଙ୍କର ଭାରିଏଣ୍ଟ ରହିବ। ତ ଭାଇ ନମସ୍କାର, କେମିତି କ'ଣ ଅଛନ୍ତି?
ନମସ୍କାର ଭାଇ, ଆଜ୍ଞା।
ଭାଇ ମୋଠୁ ସାନ ହେବେ ଆଉ ବହୁତ ବହୁତ କଂଗ୍ରାଚୁଲେସନ୍, ନୂଆ ଗାଡ଼ି ଖଣ୍ଡେ ନେଲେ ବିଜନେସ୍ ପାଇଁ।
ଆଜ୍ଞା।
କ'ଣ ବିଜନେସ୍ ଆପଣଙ୍କର?
ଆମର ଟେଣ୍ଟ ହାଉସ୍ ସାଉଣ୍ଡ ଆଜ୍ଞା।
ସାଉଣ୍ଡ ଆଉ light, tent tent light and sound.
DJ sound, light, Tent.
ତ ଏ ଗାଡ଼ି ନେବାର ପର୍ପଜ୍ କ'ଣ, କ'ଣ ପାଇଁ ନେଉଛନ୍ତି?
ଆମର କାମ ପାଇଁ ସୁବିଧା ଯୋଗୁରୁ ଆମେ ଏ ଗାଡ଼ି ନେବାକୁ ଚାହୁଁଛୁ।
ଆଚ୍ଛା, ମାନେ ଜିନିଷପତ୍ର।
ଯେହେତୁ କି ଆମ ଘର ପାଖ ସାନ ଭାଇମାନେ ଯେଉଁ ସାଉଣ୍ଡ ଯେଉଁମାନେ କରିଛନ୍ତି, ସେମାନେ ଗାଡ଼ି ନେଇ ସାଟିସ୍ଫାଇଡ଼ ହେଇଛନ୍ତି।
ହଁ, ବ୍ୟାଟେରୀ ଆପଣଙ୍କର କେତେ? ଦୁଇଟା ବ୍ୟାଟେରୀ ଅଛି, ଡୁଆଲ ବ୍ୟାଟେରୀ ଆପଣଙ୍କର ରହୁଛି।
ଡବଲ ବ୍ୟାଟେରୀ।
ଆଚ୍ଛା, ରେଞ୍ଜ ଆପଣଙ୍କର କେତେ କିଲୋମିଟର ଯିବ କହିଛନ୍ତି?
130 କିଲୋମିଟର।
130 କିଲୋମିଟର ରେଞ୍ଜ ଯିବ।
130।
ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଆଉ ଆମେ ଆଜି ଅଛୁ ଜିପ୍ ଇଭି ଶିଖରପୁର।
ଶିଖରପୁରରେ।
ଓକେ, ତ ଭାଇ ଅଛନ୍ତି ଆମ ସହିତ। ଭାଇ ନମସ୍କାର, ବାଇକ୍ କାର୍ ବ୍ଲଗର ଆମର ଏ ଏପିସୋଡକୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆଜ୍ଞା।
ଆକ୍ଚୁଆଲି ଆପଣ ମୋତେ ଆମକୁ ସ୍ୱାଗତ କଲେ ଆକ୍ଚୁଆଲି ପ୍ରଥମ ଭିଡ଼ିଓ ବନେଇବା ପାଇଁ। ତ ଆମେ ଅଛୁ କଟକର ଶିଖରପୁର, ଟିକେ ଲୋକେସନ କହିଦିଅନ୍ତୁ।
ଶିଖରପୁର ଆମର ଉପର ସାଇଡ୍ ଅଛି ଏଇଟା, ନିୟର NH 16 ସାଇଡ୍ରେ।
ଉପର ସାଇଡ୍। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ଆପଣ ଲିଙ୍କ ରୋଡ ଯିବ, ଲିଙ୍କ ରୋଡ ପରେ ଓମ୍ପି ଯିବ, ଓମ୍ପି ପରେ ଶିଖରପୁର ଆସିବ। ଶିଖରପୁରର ଯୋଉ ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପ ସାଇଡ୍ରେ ଅଛି ଆମର ଜିପ୍ ଇଭି।
ସାଇଡ୍ରେ ପୁରା ଜିପି।
ଆଉ ବାକି ନମ୍ବର ରହିଲା, ନମ୍ବର ଫ୍ଲାସ୍ ହେଉଛି। ଆମ ସହିତ ଅଲରେଡ଼ି ମ୍ୟାନେଜର ସାର୍ ଅଛନ୍ତି, ଯୋଉଟାକି ନମ୍ବର ଆପଣଙ୍କର 8144057003। ଆଉ ଏଥିରେ ହ୍ୱାଟ୍ସଅପ୍ ମଧ୍ୟ ଅଛି। ଯେଉଁମାନେ ଆସୁଛନ୍ତି ଇଲେକ୍ଟ୍ରିକ୍ ଗାଡ଼ିର ମାନେ ଏନକ୍ୱାରି ଚାହୁଁଛନ୍ତି ଜିପିଭିରୁ, ସେମାନେ ତୁରନ୍ତ ଆସିକି ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, କ୍ୟାଟଲଗ ଅଛି। ଆଚ୍ଛା, ଆମେ ଲେଟ୍ କରିବାନି, ଭିଡ଼ିଓ ଆଜି ଷ୍ଟାର୍ଟ କରିବା।
ଆଜ୍ଞା।
ସଣ୍ଡେରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଦେଖିବା।
ଆଜ୍ଞା।
ତ ଇଲେକ୍ଟ୍ରିକ୍ ଗାଡ଼ିର ବର୍ତ୍ତମାନ ବହୁତ ଡିମାଣ୍ଡ ରହିଛି।
ଆଜ୍ଞା।
ତ ଆମର ଏ ବ୍ରାଞ୍ଚଟା ପାଖାପାଖି ମାସକୁ
ଆମର ଯେହେତୁ ଆମର ଏଇ କମ୍ପାନୀଟା ହେଲା ଏଇଟା କମର୍ସିଆଲ ଟାଇପ୍ସ ଗାଡ଼ିର, ଏଇଟା କଟକ ଟାଉନ ଓଡ଼ିଶାରେ କୌଣସି ଜାଗାରେ ଗାଡ଼ିଟା ଗାଡ଼ି ଟୋଟାଲ ଗାଡ଼ି ମାର୍କେଟରେ ନାହିଁ।
ଓକେ ନାହିଁ। ଓକେ, ଆଚ୍ଛା
ଏଇ ଗାଡ଼ିଟା ହେଲା କମର୍ସିଆଲ ଟାଇପ୍ସ ଗାଡ଼ି। ଏଇଟାର ଆର ସ୍ପେସ୍ ଲେଭେଲ ଭଲ ଦେଇଛି।
ଆଚ୍ଛା, ଆଜ୍ଞା
ଆକୁ ଟେକିଦେଲେ ମାଲ ଲୋଡ କ୍ୟାପାସିଟି କରିକି ଲୋକ ଗୋଟେ ବ୍ୟାକ୍ ସପୋର୍ଟ ରହିବ।
ଆଜ୍ଞା ଆଜ୍ଞା,
ଏଇଟା ନେଇକି ଏଇଟାର ମଡେଲ ନାଁ ହେଉଛି JMT 1003K।
3K, okay, ଆଜ୍ଞା, 140 କିଲୋମିଟର ଆପଣଙ୍କର ଯିବ ରେଞ୍ଜ।
ଏଇଟା ଥରେ ଚାର୍ଜ କଲେ 140 କିଲୋମିଟର ଚାଲିବ। ଆଜ୍ଞା,
ଓକେ, ତ ବ୍ୟାଟେରୀ ଆପଣଙ୍କର ଡବଲ ବ୍ୟାଟେରୀ ରହୁଛି, ଡୁଆଲ ବ୍ୟାଟେରୀ ଆପଣଙ୍କର ରହିଛି, ସିଙ୍ଗଲ ବ୍ୟାଟେରୀ ମଧ୍ୟ ଆସୁଛି।
ଡୁଆଲ ବ୍ୟାଟେରୀ ରହୁଛି ଏଇଟା। ଆର ସିଙ୍ଗଲ ବ୍ୟାଟେରୀ ବି ପୁଣି ଆଉଛି, ସିଙ୍ଗଲ ବ୍ୟାଟେରୀ ଆଉଛି, ଡୁଆଲ ବ୍ୟାଟେରୀ ଯାହାକୁ ରେଞ୍ଜ କମ୍ ଦରକାର, ରେଞ୍ଜ କମ୍ରେ ସିଙ୍ଗଲ ବ୍ୟାଟେରୀ, ରେଞ୍ଜ ଅଧିକା ଦରକାର ତାର ଡୁଆଲ ବ୍ୟାଟେରୀ ପାଇଁ ଅଛି।
ଆଜ୍ଞା ଆଜ୍ଞା, ତାମାନେ ସ୍ପେଶାଲି ଯେଉଁମାନେ ଭେଣ୍ଡର ଅଛନ୍ତି, ରାସ୍ତା ସାଇଡ୍ରେ ଭେଣ୍ଡର କାମ କରୁଛନ୍ତି, ଯେମିତି ଆମର ଗୋଟେ ସାଉଣ୍ଡ ଲାଇଟ୍ ବାଲା, ଟେଣ୍ଟ ହାଉସ୍ ବାଲା ନେଲେ, ଆଜ୍ଞା, ଦୋକାନୀ ବାଲା, ଆଚ୍ଛା, ଆଜ୍ଞା
ଟେଣ୍ଟ ହାଉସ୍ ବାଲା, ଆମର କଲର ଦୋକାନୀ ବାଲା, ମେଡିସିନ ବାଲା, ତାପରେ ଆମର ଗ୍ରୋସରୀ ଷ୍ଟୋର ବାଲା, ମାଲଗୋଦାମ ବାଲା, ସମସ୍ତେ ଆମର ରାପିଡୋ ହଉ, ତାପରେ ଆମର ଫୁଡ ଡେଲିଭରି ହଉ, ସବୁଥିରେ ଏଇ ଗାଡ଼ିଟା ଦରକାର ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଦରକାର ହେଉଛି, ଲାଗିଯାଉଛି। ତ ଏହାର ରେଞ୍ଜ ମଧ୍ୟ 140 କିଲୋମିଟର ପାଖାପାଖି ଆପଣ
140 କିଲୋମିଟର, ଥରେ ଚାର୍ଜ କଲେ 140 କିଲୋମିଟର ଚାଲିବ।
40 କିଲୋମିଟର ଯିବ ଆପଣଙ୍କର। ତ ଆପଣଙ୍କର ଏଇ ମଡେଲରେ କଲର କେତେ ଆସୁଛି?
ଏଇଟାରେ ପାଞ୍ଚଟା କଲର ଆଭେଲେବଲ ଅଛି।
ପାଞ୍ଚଟା କଲର
ହ୍ୱାଇଟ୍, ବ୍ଲାକ୍ ଆଉ ରେଡ୍ ଅଛି। ତାପରେ ଗ୍ରେ, ସିଲଭର, ପାଞ୍ଚଟା କଲର ଆଭେଲେବଲ।
ଏତିକି କଲର ଆପଣ
ଆଦିରେ ଆଉ ଗୋଟେ ସ୍ପେଶାଲ ରହୁଛି, ଆଦିରେ ଗଭର୍ଣ୍ଣମେଣ୍ଟ ସବସିଡି ଆଭେଲେବଲ ଅଛି ଆଦିରେ।
ଆଚ୍ଛା, ଓକେ।
16,500 ସବସିଡି ମିଳୁଛି।
16,500 ସବସିଡି ମିଳୁଛି, ଓକେ। ତ ଯୋଉମାନେ ନେବେ, ତାର କ୍ୟାସରେ ନିଅନ୍ତୁ କିମ୍ବା ଫାଇନାନ୍ସ ନିଅନ୍ତୁ, ସବସିଡି ଆପଣ ମିଳିବ।
ସବସିଡି available।
ସବସିଡିଟା କେତେ ଦିନ ପରେ ସବସିଡି?
ଏଇଟା 15 ଟୁ 20 ଡେଜ୍ ଲାଗୁଛି।
15-20 ଦିନ।
କ୍ରେଡିଟ୍ ହବ କଷ୍ଟମର।
ଆଚ୍ଛା, ଷ୍ଟେଟ୍ ସବସିଡିଟା?
State government subsidy.
State ଗଭର୍ଣ୍ଣମେଣ୍ଟର ସବସିଡି ଆସୁଛି। ଆଚ୍ଛା, ଓକେ। ତ ଏ ଗାଡ଼ିର କଲର ଆପଣ ଜାଣିଦେଲେ, କେତେଟା କଲର ଆପଣଙ୍କର ଆସିବ। ଗାଡ଼ି ପାଖାପାଖି କେତେଟା ମଡେଲ ଆମ ପାଖରେ ଗାଡ଼ି ରହୁଛି?
ଆମ ପାଖରେ ଏବେ ଇନିସିଆଲି ତିନିଟା ମଡେଲ ଷ୍ଟକ୍ ଆଭେଲେବଲ।
ତ ଆପଣଙ୍କୁ ମୁଁ କହିବି, ଭାଇ ଟିକେ ଦେଖାନ୍ତୁ।
ଏଇଟା ହେଲା ଡୁଆଲ ବ୍ୟାଟେରୀ, ଏଇଟା JMT 1003K। ତାପରେ ଆର ସାଇଡଟା ମଡେଲ ହେଲା ଏଇଟା ଆମର ସେମ୍, ଦେଖିବାକୁ ସେମ୍, ପ୍ରାଇସଟା ଟିକେ କମ୍ ଅଛି। ଏଇ କିଲୋମିଟର ଟିକେ କମ୍ ଅଛି। ଏଇଟା ହେଲା JMT 1000 HS ଟା।
HS, ୟାର କ'ଣ ଡିଫରେନ୍ସ ରହିଛି?
ଆର ଡିଫରେନ୍ସ ରହୁଛି, ଏଇଟା ଆପଣ 140 କିଲୋମିଟର ଚାଲିବ। ଏଇଟା ରହୁଛି ଆପଣଙ୍କୁ 90 କିଲୋମିଟର ଚାଲିବ per charge।
90 kilometre ଯିବ ଆପଣଙ୍କର। ଆଚ୍ଛା, ଓକେ।
ଏକା ମଡେଲ ଦେଖିବାକୁ ସେମ୍, ପ୍ରାଇସଟା ଡିଫରେଣ୍ଟ ଟିକେ ଅଛି। ଏଇଟା ନେଲେ 140 ପଡ଼ିବ। ଏଇଟା ନେଲେ 115 ପଡ଼ିବ ଏଇଟା।
ୟା ଦେହରେ ସବସିଡି କେତେ ଆସୁଛି?
ଆ ଦେହରେ ଆସୁଛି 13,000 ସବସିଡି ଆସୁଛି।
13,000।
13,000।
ସେଥିରେ 16,000।
16,500।
16,500। ଆଚ୍ଛା, ଚାର୍ଜର ଆପଣଙ୍କର ଯୋଉ ରହୁଛି, ଚାର୍ଜର ଆପଣଙ୍କର କେତେ ଘଣ୍ଟାରେ ଚାର୍ଜ ହେଉଛି?
ଆପଣ ସିଙ୍ଗଲ ବ୍ୟାଟେରୀ ଯଦି ନେବେ, ଆପଣ 3.5 ଘଣ୍ଟା ଚାର୍ଜ ହେଇଯିବ। ଡୁଆଲ ବ୍ୟାଟେରୀ ନେବେ, ଆପଣଙ୍କୁ 5 ଆୱାର ଲାଗିବ ଚାର୍ଜ।
ମାନେ ରାତିରେ ବସେଇଲେ ସକାଳକୁ ଆପଣଙ୍କର ଚାର୍ଜ ଫୁଲ୍ ହେଇଯିବ। ଆଚ୍ଛା, ଓକେ।
ତା ସାଇଡରେ ଏଇଟା ହଉଛି ଆମର ପର୍ସନାଲ ୟୁଜେସ୍ ପାଇଁ।
ଆଚ୍ଛା, ଏଇଟା ହଉଛି ପ୍ରାଇମୋ ମଡେଲ।
ଏ ଯୋଉ ladies ଲୋକ ହଉ କି ପିଲାମାନେ ହଉ ଯେ କି ଆମେ ସେମାନେ ଅଫିସ ୟୁଜ୍ ପାଇଁ କରିପାରିବେ।
ପ୍ରାଇମୋ ମଡେଲ।
ପ୍ରାଇମୋ ମଡେଲଟା ଏଇଟା। ଏଇଟା ଥରେ ଚାର୍ଜ କଲେ ଆପଣଙ୍କୁ ଇକୋନୋମି ଚଲେଇବେ 75 କିଲୋମିଟର ଚାଲିବ ପର ଚାର୍ଜ।
75 କିଲୋମିଟର।
ଆଉ ସ୍ପିଡ ଚଲେଇଲେ ଆପଣ 60 କିଲୋମିଟର ଚାଲିବ।
60 କିଲୋମିଟର ଚାଲିବ। ହାଇ ସ୍ପିଡ କେତେ ରହୁଛି?
ଏଇଟା 60 ସ୍ପିଡ ରହୁଛି ଟପ୍ ସ୍ପିଡ।
ସେଇଟା ଯୋଉ ଆମ ବିଜନେସ୍ ପାଇଁ ରହିଥିଲା, ତାର ହାଇ ସ୍ପିଡ?
ତାର ସେମ୍ ରହୁଛି, ସ୍ପିଡ ସବୁ ସେମ୍ ରହୁଛି।
ସ୍ପିଡ ସବୁ ଆପଣଙ୍କର ସେମ୍ ରହିବ। ଓକେ, ସିଟିଂ କାପାସିଟି ଆପଣ ଦୁଇ ଜଣ ଆରାମରେ ବସିପାରିବେ। ଓକେ, ବ୍ୟାଟେରୀ ମୋଟର ଉପରେ କେତେ ବର୍ଷ ରହୁଛି?
3 ବର୍ଷ ରହୁଛି warranty.
Warranty battery motor both?
Battery motor both, ଦୁଇ ଜଣ।
ଆଚ୍ଛା, ଓକେ। ଚାର୍ଜର ଫାର୍ଜର ଉପରେ?
ବର୍ଷେ ରହୁଛି ୱାରେଣ୍ଟି।
ଚାର୍ଜର ଉପରେ ବର୍ଷେ ରହୁଛି। ଓକେ, ବାକି ଏହା ଦେହରେ କଲର କେତେ ଆପଣଙ୍କର ରହିବ?
ଆ ଦେହରେ କଲର ଅଛି, ରେଡ୍ କଲର ଅଛି, ବ୍ଲାକ୍ କଲର ଅଛି, ହ୍ୱାଇଟ୍ କଲର ଅଛି, ଆଉ ଗୋଟେ ଗ୍ରେ କଲର ଗୋଟେ ଅଛି।
ଚାରୋଟି କଲର।
ଚାରିଟା କଲର ଆଭେଲେବଲ ଅଛି।
ତାମାନେ ଆମେ ବର୍ତ୍ତମାନ ସେକେଣ୍ଡ ମଡେଲରେ ଅଛି। ଆପଣ ଦେଖିଲେ ଫାର୍ଷ୍ଟ ମଡେଲର ବିଜନେସ୍ କ୍ଲାସ୍ ପାଇଁ ଯେଉଁମାନେ ୟୁଜ୍ କରୁଛନ୍ତି, ତା ଦେହରେ ଦୁଇଟା ମଡେଲ ଆସୁଛି। ଗୋଟେ ଆପଣଙ୍କର ରହୁଛି 90,000 ଟଙ୍କା ପଡ଼ିବ, ଆଉ ଗୋଟେ 1,40,000 ଟଙ୍କା ପଡ଼ିବ। ଦୁଇଟାକର ସାଇଜ୍, ଡିଜାଇନ୍ ସବୁ ସେମ୍ ରହିବ, କିନ୍ତୁ ରେଞ୍ଜ ଆପଣଙ୍କର ଗୋଟେ ହେଇଯିବ
90 କିଲୋମିଟର, ଗୋଟେ 140 କିଲୋମିଟର।
140 kilometre, okay. ଦୁଇଟାକର ସବସିଡି ମଧ୍ୟ ଆପଣ ରହିଲା, ଗୋଟେରେ 16,000 ଆପଣଙ୍କର ଆସିବ, ଆଉ ଗୋଟେରେ ଆସିବ ଆପଣଙ୍କର 13,000, ଯୋଉଟାକି 20 ଦିନ 25 ଦିନ ଭିତରେ ଆପଣଙ୍କ ସେ ସବସିଡି ଆସିବ।
ଆଜ୍ଞା।
ଆମେ ବର୍ତ୍ତମାନ ଥାର୍ଡ ମଡେଲ ପାଖକୁ ଯିବା, ଆଉ କ'ଣ ମଡେଲ ଅଛି ଆମେ ଦେଖିଦେବା। ତ ଏଠି ବିଭିନ୍ନ କଲର ଆପଣ ଦେଖିପାରିବେ। ସେଇ ପ୍ରାଇମୋ ମଡେଲ ବ୍ଲାକ୍ କଲର ଅଛି, ହ୍ୱାଇଟ୍ କଲର ଅଛି, ଏଠି ଇଏ କଲର ଅଛି, ମାନେ ସିଲଭର କଲର ମଧ୍ୟ ଗୋଟେ ଆସୁଛି। ଏଇଟା ଗୋଟେ ଭେସ୍ପା ମଡେଲ ଆସୁଛି। ଏଇଟା କ'ଣ ଅଛି ମଡେଲ?
ଏଇଟା ନନ୍ ଆରଟିଓ ଗାଡ଼ି ରହୁଛି ଏଇଟା। ଆ ପାଇଁ ରେଜିଷ୍ଟ୍ରେସନ ଲାଇସେନ୍ସ କିଛି ଦରକାର ନାହିଁ ଗାଡ଼ି।
ଦରକାର ନାହିଁ, ନମ୍ବର ପ୍ଲେଟ୍ ନାହିଁ।
ନମ୍ବର ପ୍ଲେଟ୍ ନାହିଁ ୟାର।
ନମ୍ବର କେତେ ସ୍ପିଡରେ ଯାଉଛି ଏଇଟା?
ଏଇଟା 40 ସ୍ପିଡ ଭିତରେ।
40 ସ୍ପିଡ ଭିତରେ ଯାଉଛି।
30 ଟୁ 35 ଭିତରେ ରହିବ।
ଯୋଉମାନେ ଛୋଟ ପିଲା ଅଛନ୍ତି, ଆମର
ଓଲ୍ଡ ଏଜ୍ ଲୋକ, ଛୋଟ ପିଲା, ସେମାନେ ଚଲେଇବା ପାଇଁ ଏଇଟା ମଡେଲ।
କିମ୍ବା ଲେଡିସ୍ ଅଛନ୍ତି ଯୋଉମାନେ, ପିଲାଙ୍କୁ ଟ୍ୟୁସନ ନବା ଆଣିବା ପାଇଁ ସେଇଟା ରହୁଛି। ଓକେ, ଏଇଟା ଆମର କେତେ ବର୍ଷ ରହୁଛି ମୋଟର ଆଉ ବ୍ୟାଟେରୀ ଉପରେ?
ଆ ପାଇଁ ରହୁଛି ଏଇଟା ବି ସେମ୍ ରହୁଛି, 3 ବର୍ଷ ରହୁଛି ବ୍ୟାଟେରୀ ମୋଟର, 3 ବର୍ଷ ୱାରେଣ୍ଟି।
3 ବର୍ଷ ଆପଣଙ୍କ ୱାରେଣ୍ଟି ରହୁଛି। ଓକେ, ଆଉ ଆପଣଙ୍କ ଚାର୍ଜର ଉପରେ ଗୋଟେ ବର୍ଷ ଆପଣଙ୍କର ୟାକୁ କେତେ କ'ଣ ପ୍ରାଇସ୍?
ବର୍ଷ, ଆଜ୍ଞା। ଏଇଟା ପ୍ରାଇସଟା ହଉଛି 72,000 ଏଇଟା।
72,000 ଟଙ୍କା on road.
On road price.
On road ଆପଣଙ୍କର ପ୍ରାଇସ୍ ରହିଲା। ଓକେ, ତ ଯଦି ଆମେ ଫାଇନାନ୍ସ କରିବା, ଆପଣ କୋଉ କୋଉ ଫାଇନାନ୍ସ ଆପଣ?
ଆଉ ଫାଇନାନ୍ସ ତ ଆମେ ସ୍ପେଶାଲି ICICI bank finance ଆମର କରୁଛନ୍ତି।
ସ୍ପେଶାଲି ICICI bank finance ହେଉଛି। ତ ଫାଇନାନ୍ସ ବ୍ୟାଙ୍କ ସହିତ ମଧ୍ୟ ଆମେ
ଅଦର ଫାଇନାନ୍ସ ବି ଅଛି, ବଟ୍ ICICI ହିଁ ଏଇଟା ବେଷ୍ଟ ଅଫ୍ କରୁଛି।
ବେଷ୍ଟ କରୁଛନ୍ତି। ଆଚ୍ଛା, କେତେ ଦିନ ଆପଣଙ୍କର ଫାଇନାନ୍ସ ହେଇଯାଉଛି?
ଫାଇନାନ୍ସ ତ ୱିଦିନ୍ 1 ଟୁ 2 ଆୱାର୍ସ ଭିତରେ କମ୍ପ୍ଲିଟ୍ ହେଇଯାଉଛି ପ୍ରୋସେସ୍।
ଗୋଟେ 2 ଘଣ୍ଟା ଭିତରେ ହେଇଯାଉଛି ପ୍ରୋସେସିଂ। ମାନେ ଆପଣ ଯଦି
କଷ୍ଟମର ବସିଲେ ବି ତ 2-3 ଘଣ୍ଟା ଭିତରେ ଗାଡ଼ି ନେଇକି ଯାଇପାରିବେ ଡେଲିଭରି।
ଆଚ୍ଛା, ମାନେ ଲଗଇନ୍, ଫାଇଲ୍ ଲଗଇନ୍ ହେଲେ ମଧ୍ୟ 2-3 ଘଣ୍ଟା ଭିତରେ ଗାଡ଼ି
ଆଜ୍ଞା, ବହୁତ ଫାଷ୍ଟ ତାଙ୍କର ICICI। ଏଇଟା ହେଲା ଟପ୍ ତାଙ୍କର।
ଆଚ୍ଛା, ବହୁତ ବଢ଼ିଆ କଥା। ତ ଆପଣମାନେ ଅଛନ୍ତି ବର୍ତ୍ତମାନ ଜିପିଭି, ଯୋଉଟାକି ଶିଖରପୁରରେ ଅଛି। ଆମ ପାଖରେ, ଭାଇଙ୍କ ପାଖରେ ତିନୋଟି ମଡେଲର ଗାଡ଼ି ରହିଛି। ତା ଭିତରେ କଲର ଭାରିଏଣ୍ଟ ଆପଣଙ୍କ ଚାରିଟା କଲର ଭାରିଏଣ୍ଟ ପାଖାପାଖି ରହିବ। ଗୋଟେ ସ୍ମଲ୍ ରେଞ୍ଜରେ ଆପଣ ଯଦି ଚାହିଁବେ 75,000 ଇଏ ଭିତରେ, ଯୋଉଟାକି ରେଜିଷ୍ଟ୍ରେସନ ଆପଣଙ୍କର ଦରକାର ନାହିଁ, 3 ବର୍ଷ ବ୍ୟାଟେରୀ ମୋଟର ଉପରେ ଆଉ ଗୋଟେ ବର୍ଷ ଆପଣଙ୍କ ଚାର୍ଜର ଉପରେ ରହୁଛି। ସେକେଣ୍ଡ ଆପଣ ପ୍ରାଇମୋ ମଡେଲ ଆସେ, ଯୋଉଟାକି ଚାରୋଟି କଲର ଆପଣଙ୍କ ଆଭେଲେବଲ୍, ହ୍ୱାଇଟ୍, ବ୍ଲାକ୍, ସିଲଭର ଆଉ ରେଡ୍ କଲରର। ସେଥିରେ ମଧ୍ୟ ସେମ୍ ୱାରେଣ୍ଟି ମଧ୍ୟ ସେମ୍ ରହୁଛି ବ୍ୟାଟେରୀ ମୋଟର ଉପରେ।
ଆଦିରେ 8,000 ସବସିଡି ଅଛି ଆଉ।
8,000 ସବସିଡି।
ଆଜ୍ଞା, ପ୍ରାଇମରେ।
ପ୍ରାଇମରେ 8,000 ସବସିଡି। ଆଚ୍ଛା, ତ ୟା ଉପରେ ସବସିଡି କେତେ?
ଆଧିରେ କିଛି ନନ୍ ଆରଟିଓ ଗଭର୍ଣ୍ଣମେଣ୍ଟ କି only for registration ଗାଡ଼ି।
Non RTO ରେ subsidy ଓକେ, ଏଇଟା ମୁଁ ମାଇଣ୍ଡରେ ରଖିଥାନ୍ତୁ ଯେଉଁମାନେ ଗାଡ଼ି ଦେଖୁଛନ୍ତି ଇଲେକ୍ଟ୍ରିକ୍। ତ ବିଜନେସ୍ କ୍ଲାସ୍ରେ ଆପଣଙ୍କର ରହିଲା, ସେଥିରେ ମଧ୍ୟ ତିନୋଟି କଲର ଆପଣ ରହିଲା, ଦୁଇଟା ଭ୍ୟାରିଏଣ୍ଟ ରହିଲା। ତା ଭିତରେ ସବସିଡି 16,000 ଆଉ ଗୋଟେରେ 13,000 ଆପଣଙ୍କର ରହୁଛି। ଡାଇରେକ୍ଟଲି ଡେଲିଭରି ପଏଣ୍ଟରେ ଆସି ପହଞ୍ଚିଛୁ। ମୋ ସହିତ ସାର୍ ଅଛନ୍ତି ଯିଏ ଡେଲିଭରି। ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ତ ବର୍ତ୍ତମାନ ତ ଓଡ଼ିଶାରେ ସବୁଆଡ଼େ ଚହଳ କି ଇଲେକ୍ଟ୍ରିକ୍, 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 ସମସ୍ତ ଇଲେକ୍ଟ୍ରିକ୍ ଭେହିକିଲ୍ ହିଁ ଦରକାର, ଠିକ୍ ଅଛି?
ଆଜ୍ଞା।
ପେଟ୍ରୋଲ ଡିଜେଲର ତ ରେଟ୍ ବଢ଼ି ଯାଉଛି ଦିନକୁ ଦିନ।
ହଁ, ସାର୍। ଏ
ତ କ'ଣ ପାଇଁ ସିଲେକ୍ସନ୍ କଲେ?
ଦେଖନ୍ତୁ, ମାନେ ବର୍ତ୍ତମାନ ଯେଉଁ ପେଟ୍ରୋଲର ଦର ଦିନକୁ ଦିନ ଯେମିତି ବୃଦ୍ଧି ହେଉଛି, ପ୍ରତି ମଣିଷ ବର୍ତ୍ତମାନ ଇଲେକ୍ଟ୍ରିକ୍ ବାଇକ୍ରେ ୟୁଜ୍ କରୁଛନ୍ତି। ଆଉ ଇଏ ବି ନିଜେ ଆମେ ନିଜେ ଚାର୍ଜ ବସେଇକି ନିଜେ ଆମେ ୟୁଜ୍ କରିପାରିବା ସ୍ୱାଧୀନ ଭଳିଆ। ଆଉ ସେଥିପାଇଁ ଇଲେକ୍ଟ୍ରିକ୍ ବାଇକ୍ ମୋର ପସନ୍ଦ ଇଲେକ୍ଟ୍ରିକ୍।
ଆଚ୍ଛା, ତ ଆପଣ ଯେଉଁ ସିଲେକ୍ସନ୍ କରିଛନ୍ତି ଜିପ୍ ଇଭିରୁ, ଆମର କଟକ ଶିଖରପୁରରୁ।
ଶିଖରପୁର, ଆଜ୍ଞା।
ମଡେଲ ଆପଣ ଚୁଜ୍ କରିଛନ୍ତି, କ'ଣ ମଡେଲ ଚୁଜ୍ କରିଛନ୍ତି?
ପ୍ରାଇମୋ।
ପ୍ରାଇମୋ ମଡେଲ ଆପଣ ଚୁଜ୍ କରିଛନ୍ତି। ତ କେତେ କ'ଣ ରେଟ୍? 75,000 ଆସିଲା। ରେଞ୍ଜ କେତେ କ'ଣ ଦେଖେଇବ?
75 କିଲୋମିଟର ଚାଲିବ।
75।
ଗାଡ଼ିର ପ୍ରାଇସ୍ ହେଉଛି 93,900।
On road price?
ଆଜ୍ଞା।
On road price ଆପଣଙ୍କର ରହିଲା 93,000। ତ ବାକି ରହିଲା ରେଞ୍ଜ ଯେଉଁ ଅଛି, ରେଞ୍ଜ ଆପଣଙ୍କର 75 କିଲୋମିଟର ରହିବ। ୟାକୁ ବି ଆପଣ ନିଜେ ପର୍ସନାଲି ଘରେ ଚାର୍ଜ କରିପାରିବେ।
ଚାର୍ଜ କରିକିନି use।
ଆପଣ ୟାକୁ ଛାଡ଼ିକି ସେକେଣ୍ଡାରୀ ବାଇକ୍ ବି ଅଛି?
ହଁ, ବାଇକ୍ ଅଛି ଆଜ୍ଞା।
ବାଇକ୍ ବି ଅଛି। କ'ଣ ବାଇକ୍ ରଖିଛନ୍ତି ଆପଣ?
ହଁ, ମୋର ଅଛି, ଆକ୍ଟିଭା ଗୋଟେ ଅଛି।
ଆକ୍ଟିଭା ଅଛି, ମାନେ 50-55 ପର ଲିଟର ମାଇଲେଜ ଦେଖାଉଛି।
ଆଜ୍ଞା, ହଁ।
ତ ସେଥି ମଧ୍ୟ ଆପଣଙ୍କର ଇଲେକ୍ଟ୍ରିକ୍ ବାଇକ୍ ଗୋଟେ ସେକେଣ୍ଡାରୀ ଅପସନ୍ ହିସାବରେ ଆମେ ନେଇପାରିବା। ତ ଜିପ୍ ଇଭିରୁ ଆମେ ନେଲେ ଏକ୍ସପିରିଏନ୍ସ କେମିତି କ'ଣ ସୋରୁମ୍ ରହିଲା?
ନା, ବହୁତ ଭଲ ଅଛି ସବୁଠାରୁ ବହୁତ।
ଆଉ ମ୍ୟାନେଜର ସାର୍ ଆମ ସହିତ ଅଛନ୍ତି। ମ୍ୟାନେଜର ସାର୍ଙ୍କୁ ଆମେ ପଚାରିଦେବା କି କ'ଣ କେମିତି ଏକ୍ସପିରିଏନ୍ସ, କେମିତି ଆପଣଙ୍କୁ ଲାଗୁଛି କି ଆକ୍ଚୁଆଲି କଷ୍ଟମର ଯେଉଁ ଆସୁଛନ୍ତି କୋଉ ଟାଇପ୍ର?
ବହୁତ ଭଲ। Thank you.
ଯାହା ତାଙ୍କ ରିକ୍ୱାରମେଣ୍ଟ ଯାହା ହିସାବ, ତା ହିସାବରେ ଗାଡ଼ି ସେ ପାଉଛନ୍ତି। ଆଉ ସେ ପେଟ୍ରୋଲ ଭଲ ସୁବିଧା ପାଉଛନ୍ତି। ଗାଡ଼ି ତାଙ୍କ ହିସାବରେ, ତାଙ୍କ ଚଏସ୍ ସେ ଗାଡ଼ି ପାଉଛନ୍ତି।
ଆଜ୍ଞା, ତ ଆପଣ ଖୁସି ଅଛନ୍ତି?
ନିଶ୍ଚୟ ଆଜ୍ଞା, ବହୁତ ଖୁସି ଅଛି।
ଆଜ୍ଞା, ତ ସମସ୍ତ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ କଟକର ବାସିନ୍ଦା ଆଉ ରହୁଛନ୍ତି ରେସିଡେନ୍ସ କଟକ, ଆପଣ ଇଏରେ ବି ରୁହନ୍ତୁ, ଜବ୍ କରୁଥାନ୍ତୁ, ଷ୍ଟୁଡେଣ୍ଟ ଥାନ୍ତୁ, ଜିପ୍ ଇଭି ଶିଖରପୁର ଛକରେ ଅଛି। ଲୋକେସନ୍ ଟିକେ କହିଦିଅନ୍ତୁ।
ଶିଖରପୁର, ଶିଖରପୁର।
ଶିଖରପୁର ଛକ। ଆଜ୍ଞା, ଶିଖରପୁର ଛକରେ ଯେଉଁ ଦୁର୍ଗା ମଣ୍ଡପ ଅଛି, ତା ସାଇଡ଼୍ରେ ଆପଣ ଜିପ୍ ଇଭି ଅଛି। ତ ମଡେଲ୍ସ ପାଖାପାଖି ତିନି ଚାରିଟା ମଡେଲ୍ସର ଗାଡ଼ି ଅଛି ଆପଣଙ୍କ ପାଖରେ। ଯଦି ଆପଣ ବିଜନେସ୍ କ୍ଲାସ୍ରେ ଅଛି, ଯଦି ବିଜନେସ୍ ଆପଣଙ୍କର ଅଛି, ତା ପାଇଁ ମଧ୍ୟ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ ମିଳିଯିବ। ପ୍ଲସ୍ ଆପଣ ନର୍ମାଲି ଆପଣ ୟୁଜ୍ କରିବା ପାଇଁ, ଡେଲି ଟୁ ଡେଲି ୟୁଜ୍ କରିବା ପାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ ମିଳିବ। ତ ନମ୍ବର ଫ୍ଲାସ୍ ହେଉଛି ଜିପ୍ ଇଭିରେ ଆମେ ଅଛି କଟକ ଶିଖରପୁରରେ। ଯଦି ଆପଣ ଅଛନ୍ତି, ତୁରନ୍ତ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତ ଆମେ ଯେମିତି କହିଥିଲେ କି ଆକ୍ଚୁଆଲି ଆମର ଜିପ୍ ଇଭିରେ ଯେଉଁମାନେ ଇଣ୍ଡିଭିଜୁଆଲ ରହୁଛନ୍ତି, ଜବ୍ କରୁଛନ୍ତି କିମ୍ବା ଷ୍ଟୁଡେଣ୍ଟ ଅଛନ୍ତି, ପ୍ଲସ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ସମସ୍ତଙ୍କ ପାଇଁ ସବୁ ଭେରାଇଟିସ୍ର ମଡ଼େଲ୍ ରହୁଛି, ଗାଡ଼ି ରହୁଛି। ତ ମୋ ପାଖରେ ଜଣେ ସାନ ଭାଇ ଅଛନ୍ତି, ସିଏ ଗୋଟେ ଚୁଜ୍ କରିଛନ୍ତି ମଡ଼େଲ୍ ଜିପ୍ ଇଭିର, ଯେଉଁଟାକି ଆକ୍ଚୁଆଲି ଡିସ୍କ ବ୍ରେକ୍ ଆପଣଙ୍କର ରହିଛି। ପ୍ଲସ୍ ନିଜର ବିଜନେସ୍ ପାଇଁ ସେ ସିଲେକ୍ସନ୍ କରିଛନ୍ତି ଏଇ ଗାଡ଼ି ଖଣ୍ଡକ। ତ ଗାଡ଼ିର ଲେନ୍ଥ ମଧ୍ୟ ବଢ଼ିଆ ଅଛି ଆଉ ମଡ଼େଲ୍ ଅଛି ଜେଏମ୍ଟି ମଡ଼େଲ୍ ଆମର ଅଛି, 1003K model ଆପଣଙ୍କର ଭାରିଏଣ୍ଟ ରହିବ। ତ ଭାଇ ନମସ୍କାର, କେମିତି କ'ଣ ଅଛନ୍ତି?
ଭାଇ ଆଜ୍ଞା।
କଂଗ୍ରାଚୁଲେସନ୍, ନୂଆ ଗାଡ଼ି ଖଣ୍ଡେ ନେଲେ ବିଜନେସ୍ ପାଇଁ। କ'ଣ ବିଜନେସ୍ ଆପଣଙ୍କର?
ଆମର ଟେଣ୍ଟ ହାଉସ୍, ସାଉଣ୍ଡ ଆଜ୍ଞା।
ସାଉଣ୍ଡ ଆଉ light?
DJ sound, light.
Light and sound. ତ ଏ ଗାଡ଼ି ନେବାର ପର୍ପଜ୍ କ'ଣ, କ'ଣ ପାଇଁ ନେଉଛନ୍ତି?
ଆମର କାମ ପାଇଁ ସୁବିଧା। ସୁବିଧା ଯୋଗୁରୁ ଆମେ ଏ ଗାଡ଼ି ନେବାକୁ ଚାହୁଁଛୁ।
ଆଚ୍ଛା, ମାନେ ଜିନିଷପତ୍ର
ଯେହେତୁ କି ଆମ ଘର ପାଖ ସାନ ଭାଇମାନେ ଯୋଉ ସାଉଣ୍ଡ ଯେଉଁମାନେ କରିଛନ୍ତି, ସେମାନେ ଏ ଗାଡ଼ି ନେଇ ସାଟିସ୍ଫାଇଡ୍ ହେଇଛନ୍ତି। ସେଇଥିରୁ ତାଙ୍କ ଇଏରୁ ଆମେ ଏ ଗାଡ଼ି
ଆପଣମାନେ ଦେଖିଲେ, କେବଳ ଇଣ୍ଡିଭିଜୁଆଲ ନୁହଁ, ବିଜନେସ୍ ଯେଉଁମାନେ କରୁଛନ୍ତି, ଯାହାକି ଭାଇଙ୍କର ଟେଣ୍ଟ ହାଉସ୍ ଅଛି ସାନ ଭାଇଙ୍କର, ପ୍ଲସ୍ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି, ତ ସେଥିପାଇଁ ମଧ୍ୟ ଜିନିଷ ନେବା ଆଣିବା ପାଇଁ ତାଙ୍କ ଘର ପାଖରେ ବି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଏଇ ଗାଡ଼ି ନେଇକି ଅଲରେଡ଼ି ସାଟିସ୍ଫାଇଡ୍ ଅଛନ୍ତି। ଗାଡ଼ି କେତେ କ'ଣ ରେଟ୍ ପଡ଼ିଲା?
ଗାଡ଼ି ଆମକୁ 1,38,000 ଫାଇନାଲ।
1,38,000 ଟଙ୍କା ଅନ୍ ରୋଡ଼ ପଡ଼ିଲା।
On road.
Battery ଆପଣଙ୍କର କେତେ? ଦୁଇଟା ଡୁଆଲ ବ୍ୟାଟେରୀ ଆପଣଙ୍କର ରହୁଛି।
ଡବଲ ବ୍ୟାଟେରୀ।
ଆଚ୍ଛା, ରେଞ୍ଜ ଆପଣଙ୍କର କେତେ କିଲୋମିଟର ଯିବ କହିଛନ୍ତି?
130 କିଲୋମିଟର।
130 କିଲୋମିଟର ରେଞ୍ଜ ଯିବ। ତ ଭାଇମାନେ, ସବୁଠୁ ବଢ଼ିଆ ଅପସନ୍ ଯେଉଁମାନେ ବିଜନେସ୍ କରୁଛନ୍ତି। ଆମେ ବି ଦେଖୁଛୁ ବହୁତ ରୋଡ଼ ସାଇଡ଼୍ରେ ଯେଉଁ ଭେଣ୍ଡର ମାନେ ଅଛନ୍ତି, ଯେମିତି ଦହିବରା ବାଲା ହେଇଗଲେ, ଗୁପଚୁପ ବାଲା ହେଇଗଲେ, ସେମାନେ ବି ଆଜିକାଲି ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କଲାଣି କି ଆକ୍ଚୁଆଲି ଯଦି 1,38-40 ହଜାର ଟଙ୍କାରେ ଆପଣଙ୍କୁ ଗୋଟେ 130 କିଲୋମିଟର ଯିବା ଭଳିଆ ରେଞ୍ଜ ଗଲା ଭଳିଆ ଯଦି ଆପଣଙ୍କୁ ମିଳୁଛି, ପ୍ଲସ୍ ତା ଦେହରେ ଡୁଆଲ୍ ବ୍ୟାଟେରୀ ମଧ୍ୟ ରହୁଛି, ପ୍ଲସ୍ ଯାହା ଜିନିଷ ଆପଣ ଗାଡ଼ିକୁ ଟିକେ ଭଲରେ ଦେଖିଦିଅନ୍ତୁ। ତ ଗାଡ଼ିର ଲେନ୍ଥ ମଧ୍ୟ ବହୁତ ଲମ୍ବା ରହିଛି। ଭାଇ ଏଇଠି ଅଲରେଡ଼ି ଅଛନ୍ତି। ଭାଇ, ଟିକେ ବସିକି ଦେଖେଇବେ କେତେ କ'ଣ ଗାଡ଼ିର ଲେନ୍ଥ ରହିଛି, ଆମେ ଦେଖିଦେବା। ତ ଆପଣମାନେ ଦେଖିଥିବେ, ପଛରେ ମଧ୍ୟ ଏନଫ୍ ସିଟ୍ ରହିଛି। ଯଦି ଆପଣ କୌଣସି ଜିନିଷ ଆପଣଙ୍କର ବିଜନେସ୍ କ୍ଲାସ୍ ପାଇଁ ରଖୁଛନ୍ତି, ବିଜନେସ୍ ପର୍ପୋଜରେ ରଖୁଛନ୍ତି, ତ ସେଇଟା ମଧ୍ୟ ହେଇପାରିବ। ତ ମୁଁ ବି ଆପଣଙ୍କୁ ବସୁଛି, ତ ଡୁଆଲ୍ ସିଟ୍ ପର୍ପୋଜରେ ଯଦି ଆପଣ ଡବଲ୍ ବି ବସୁଛନ୍ତି, ତ ଆପଣଙ୍କୁ ଏତିକି ରେଞ୍ଜ ହିଁ ଆପଣଙ୍କର ରହିବ। ପ୍ଲସ୍ ୟା ଦେହରେ ବହୁତ କିଛି ଜିନିଷ ରହିବ। ଏ ସିଟ୍ଟା ମଧ୍ୟ ଏଇଟା ଖୋଲି ମଧ୍ୟ ପାରିବେ।
ତ ଏଇଟା ଓପନିଂ ବ୍ୟବସ୍ଥା ମଧ୍ୟ ଅଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫ୍ଲାଟ୍ ପ୍ୟାନେଲ୍ ଅଛି। ଆପଣ କ୍ୟାମେରା ଭାଇଙ୍କୁ କହିବି ଟିକେ ପାଖକୁ ଆସି ଦେଖିଦେବେ। ଗୋଟେ ଫ୍ଲାଟ୍ ପ୍ୟାନେଲ୍ ରହିଛି, ଯେଉଁଟାକି ପ୍ଲାଷ୍ଟିକ୍ର କଭର ରହିଛି। ତ ଯଦି ଆପଣଙ୍କର କୌଣସି ବେସ୍ ଅଛି ଜିନିଷ, ଯେମିତି ଆପଣ କୌଣସି ବିଜନେସ୍ ପର୍ପଜରେ ନେଇକି ଯାଉଛନ୍ତି, ତ ଏଠି ଆପଣ ବାନ୍ଧିକି ମଧ୍ୟ ତାକୁ ଷ୍ଟାବଲ୍ କରିକି ରଖିପାରିବେ। ତ ଗୋଟେ ବହୁତ ବଢ଼ିଆ ଅପସନ୍ ରହିଛି ଜିପ୍ ଇଭି ତରଫରୁ। ଯଦି ଆପଣମାନେ ଆସୁଛନ୍ତି, ଗାଡ଼ିର ପ୍ରାଇସ୍ ଯେଉଁଟା ଅଛି, ପ୍ରାଇସ୍ ରହିଲା 1,38,000 ଟଙ୍କା। ମାନେ 1,40,000 ଟଙ୍କାରେ ଗୋଟେ 130 କିଲୋମିଟର ପ୍ଲସ୍ ଡୁଆଲ୍ ବ୍ୟାଟେରୀ ପର୍ପଜରେ ଆପଣ ଗାଡ଼ିଟିକୁ ନେଇ ବିଜନେସ୍ କ୍ଲାସ୍ ହିସାବରେ ୟୁଜ୍ କରିପାରିବେ।
ସକ୍ସେସଫୁଲ୍ ହେଇପାରିବ।
ଆଜ୍ଞା, ଆପଣଙ୍କ ନାଁଟା?
ଦିନେଶ ସାମଲ।
କଟକର ଆପଣ?
କଟକ।
ତ ଭାଇ ବହୁତ ଜଣ ନେଇକି ଗାଡ଼ି ସାଟିସ୍ଫାଇଡ୍ ଅଛନ୍ତି। ଭାଇ ବି ଆପଣଙ୍କ ସାମ୍ନାରେ ଗାଡ଼ିର ଡେଲିଭରି ନେଉଛନ୍ତି। ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲି ଏଇଭଳି ଗାଡ଼ି ନେବା ପାଇଁ ବିଜନେସ୍ ପର୍ପଜ୍ ପାଇଁ, ତ ତୁରନ୍ତ ଆସିକି ଜିପ୍ ଇଭି ନମ୍ବରରେ କଲ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ ଶିଖରପୁରର ଏଇ ବ୍ରାଞ୍ଚକୁ। ରହିଲି, ଧନ୍ୟବାଦ। ବାକି ରହିଲା ଯେଉଁମାନେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବେ ଯେଉଁ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରନ୍ତୁ ଶିଖରପୁରର ବ୍ରାଞ୍ଚରେ। ଆଉ ଆମର ମ୍ୟାନେଜର ସାର୍ ଅଛନ୍ତି, ଯିଏକି ଆପଣଙ୍କୁ ସବୁବେଳେ ହେଲ୍ପ କରିବେ। ହ୍ୱାଟ୍ସଆପ୍ରେ ଆପଣ କ୍ୟାଟଲଗ୍ ଫାଟଲଗ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଉ ଫାଇନାନ୍ସର ଯିଏ ଅଛନ୍ତି, ଫାଇନାନ୍ସ ଭାଇଙ୍କ ସହିତ ମଧ୍ୟ ଆପଣ କଥା ହେଇଯିବେ। ଫାଇଲ୍ ଲଗ୍ଇନ୍ କରିବା ପୂର୍ବରୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେବ କହିଦିଅନ୍ତୁ।
ଡକ୍ୟୁମେଣ୍ଟ ଦରକାର ହେବ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍। ଆଉ ଇଲେକ୍ଟ୍ରିକ୍ ବିଲ୍ ଦରକାର।
ଇଲେକ୍ଟ୍ରିକ୍ ନିହାତି ଦରକାର।
ଏତିକି ଦରକାର।
ଓକେ, ତ ଆପଣ ଜାଣିଗଲେ ଡକ୍ୟୁମେଣ୍ଟ ୱାଇଜ୍ କ'ଣ କ'ଣ ଆପଣଙ୍କର ରହୁଛି, କ'ଣ କ'ଣ ଆପଣଙ୍କର ଦରକାର। ତ ମୋ ସହିତ ଥିଲେ, ନାଁଟା ଆପଣ କୁହନ୍ତୁ ସାର୍।
ନାବେଦ।
ନାବେଦ। ନାବେଦ ସାର୍ ଆମ ସହିତ ଥିଲେ। ଆଉ ଆପଣମାନେ ଦେଖୁଛନ୍ତି ବାଇକ୍ କାର୍ ବ୍ଲଗ ଓଡ଼ିଶା। ଯଦି ଆପଣଙ୍କୁ ଆକ୍ଚୁଆଲି ଗାଡ଼ି ଆସେସରି ରିଲେଟେଡ୍ କୌଣସି ଜିନିଷ ଦରକାର, ତାହେଲେ ଆପଣ ହଁ, ଆସେସରି ଆଭେଲେବଲ୍ ଅଛି।
ଏବେ ଆଭେଲେବଲ୍ ଅଛି।
ଯଦି ଆପଣଙ୍କୁ ଆଉ କିଛି ଦରକାର ହେଉଛି, ତାହେଲେ ନିଶ୍ଚିତ
ଅଦର ଗାଡ଼ିର ବି ଏଇଠି ପାର୍ଟସ ଆଭେଲେବଲ୍ ଦିଆହଉଛି, ହେଲ୍ପ ହେଉଛି।
ଦିଆହଉଛି। ଓକେ, ତ ତେଣୁକରି ଆପଣ ମୋର ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଯାଇକି ଲିଙ୍କରୁ ମଧ୍ୟ ଆପଣ ଦେଖିବେ, ଚେକ୍ ଇନ୍ କରିପାରିବେ। ବାକି ସବୁ ପାର୍ଟସ୍ ଆପଣଙ୍କର ଆଭେଲେବଲ୍ ଅଛି। ଅଦର ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି, ଯଦି ଇଲେକ୍ଟ୍ରିକ୍ ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ଯଦି ଆପଣ ଓଲା ଫୋଲା ଚଲାଉଛନ୍ତି କି ଆଉ କ'ଣ ଚଲାଉଛନ୍ତି, ଅଦର ମଡେଲ ବି ଗାଡ଼ିର ମଧ୍ୟ ସ୍ପେୟାର ପାର୍ଟସ୍ ଆପଣଙ୍କର ଆଭେଲେବଲ୍ ରହିଛି।
ଆଜ୍ଞା। ଅଦର ମଡେଲ।
ପୁଣି ଦେଖାବା ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ବଢ଼ିଆ ଷ୍ଟକ୍ରେ, ବଢ଼ିଆ ସୋରୁମ୍ରେ। ଆଉ ନୂଆ ମଡେଲ ଆସିଲେ ନିଶ୍ଚିତ ଭାବରେ ଭାଇ ଆମକୁ ନାବେଦ ଭାଇ ଆମକୁ ଜଣାଇବେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ବାଇକ୍ କାର୍ ବ୍ଲଗ ଓଡ଼ିଶା। ରହିଲୁ, ଜୟ ଜଗନ୍ନାଥ।